ହେଲା, ସେଥିର୍ଲାଗି ଗାଁ ଗାଁରେ ଲୋକ୍ ରଥ ପ୍ରସ୍ତୁତିରେ ଲାଗି ପଡ଼ିଛନ୍। ତ ଗୁଡ଼େଶିରା ଗାଁରେ ପିଲାମାନେ ତାଙ୍କର୍ ଗାଁ ରଥ କେନ୍ତା ହିସାବେ ତିଆରି କରୁଛନ୍, ଆସୁନ୍ ଦେଖ୍ମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ପହରା।
ଦୀର୍ଘ ଅକ୍ଷୟ ତୃତୀୟା ଦିନ ଆମର ଏ କାମଟା ଷ୍ଟାର୍ଟ ହେଇଛେ ଆଉ ଏତ୍କି ଦିନ ଯାକ ଚାଲିଛେ। ଦେଲେ ଆମର ପିଲାମାନଙ୍କର ଉତ୍ସାହରେ ଲାଗିକିରି ସବୁ ଭଲ ଭାବେ କରୁଛନ୍ କାମ ମାନେ, ଆଉ କମ୍ ଦିନରେ ରେଡ଼ି ହେଇଯିବା ରଥ ଆମର୍। ଆଉ ଏ ହିସାବରେ ଯେନ୍ତା ଚାଲୁଥିଲା, ଆଗରୁ ଗୁଟେ ରଥ ହଉଥିଲା, ଏଇଥର ତିନିଟା ରଥ କରୁଛୁଁ। ସମଗିରିର ସହଯୋଗରେ ଏଇଟା ହେଇପାରିଛେ ଆଉ ଆଶା କରୁଛୁଁ ଭଲ୍ କରି ସବୁ ସହଯୋଗ କରିବେ ଆଉ ଭଲ୍ ଭାବେ ଯାତ୍ରାଟା ହେବା। ଚାଲିଛେ ନ ମ୍ୟାଡ଼ାମ୍, ସବୁବେଲେ ଆଉଛନ୍, କାମ ଚାଲିଛେ ନ, ସବୁବେଲେ ଦିନ ରାତି ଚାଲିଛେ। ସମଗିରିର ଉତ୍ସାହ, ସମଗିରିର ସହଯୋଗ ରହିଛି ଏଇ ଜାଗାରେ। ଇହାଦେ କଲର୍ କାମ ଚାଲିଛେ, ତାରପରେ କପଡ଼ା ଲଗେଇକିରି ଆମର ଘୋଡ଼ା ମାନେ ଲାଗବେ, ତାରପରେ କମ୍ପ୍ଲିଟ୍ ହେଇଯିବା।
ଆପଣ ଦେଖିପାରୁଥିବେ, ରଥଯାତ୍ରାର ଶେଷ ସୀମା ପଳେଇ ଆସିଲାନ। ଆମର ଗୁଡ଼େଶିରାରେ ଇହାଦେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛେ ଆଉ 100 ସିଂହର୍ ବଫୁ ଲଗେଇକରି ପିଲାମାନେ ସବୁ କାମ କରୁଛନ୍। ଆଉ ଆଗାମୀ ଦିନରେ ଯେନ୍ତା ଗୋଟେ ଭୟଙ୍କର ଗୋଟେ ବିରାଟ ଦୃଶ୍ୟମାନ ହେବା, ସେ ଉପରେ ସବୁ ପିଲାମାନେ ଲାଗିକରି କାମ କରୁଛନ୍ ଆଉ 100 ସିଂହର୍ ବଫୁ ଲଗେଇକରି ସବୁ କାମ କରୁଛନ୍।
ଆଉ ଇ ରଥର ଯେନ୍ କଲର୍ କାମ, କପଡ଼ା କାମ ହେଲେ ସବୁ ବି କର୍ସି। ସବୁ ପିଲାମାନେ ସହଯୋଗ କରସନ୍ ବେଲେ ସେ ଜିନିଷଟା ହେଇପାରସି। ଆଉ ଘୋଡ଼ାମାନେ ବି ବନାସୁଁ, କପଡ଼ା କାମ ବି ହେବା। ଇହାଦେ ପିଲାମାନେ ଏଇଟା ସବେ ଜୋସ୍ରେ କାମ କରୁଛନ୍ ଆଉ ରଙ୍ଗ କାମ ଇହାଦେ ଚାଲିଛେ। ତାର୍ ପରେ କପଡ଼ା ସିଲେଇ କାମ ହେବା, ତାପରେ ଘୋଡ଼ାମାନେ ଲାଗ୍ବା। ଏଥର ବେଶୀ ଟିକେ ଭିଡ଼ ପଡ଼ୁଛେ, କାଁ କରି ବେଲେ ତିନିଟା ରଥ ଏଇ ବର୍ଷ ବନୁଛେ ଆଉ ଛଅଟା ଘୋଡ଼ା ଲାଗ୍ବା। ବେଲେ ଯୁଡ଼େ ଘୋଡ଼ା ଅଲରେଡ଼ି ବନି ସାରିଛେ ଆରୁ ଆଉ ଚାରିଟା ଘୋଡ଼ା ହେଲା ବେଲକେ ବହୁତ ଇଟା ହେବା। ଚେଷ୍ଟା କର୍ମୁ ଯେ ରଥଯାତ୍ରା 2 ଦିନର ଆଗରୁ ସବୁ ସରିପାରବା।
ଶ୍ରୀ ଜଗନ୍ନାଥ ରଥଯାତ୍ରା ଆମର ଏଇ ବାବା ମଠର ଆବାହନ କାଳରୁ ଆରମ୍ଭ ହୋଇଥିଲା, କିନ୍ତୁ ଭିତରେ ଖାଲି ତାର ପୂଜା ଅର୍ଚ୍ଚନା ହେଉଥିଲା। ଆଉ 2016 ମସିହାରୁ ଗୋଟିଏ ରଥରେ ତିନି ବିଗ୍ରହ ବିଜେ କଲେ। ଆଉ କରୋନା ସତ୍ତ୍ୱେ 2 ବର୍ଷ ବନ୍ଦ ଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେଦିନ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଉ ଚଳିତ ବର୍ଷ ତିନି ବିଗ୍ରହଙ୍କର ତିନିଟା ରଥରେ ବିଜେ କରିବେ। ଆଉ ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହେଇକିରି ବର୍ତ୍ତମାନ ସୁଦ୍ଧା ରଙ୍ଗ କାମ ଚାଲିଛି। ଏଇ ମଠରୁ ତିନି ରଥ ବାହାରି ଆମର ନୂଆ ଗୁଡ଼େଶିରା ରଥ ପଡ଼ିଆରେ ତିନି ରଥ ସମାବେଶ ହେବ ଆଉ ସେହିଦିନ ସବୁ ଲୋକଙ୍କର ଦର୍ଶନ, ଖୋଲା ଦର୍ଶନ ପାଇପାରିବେ।
ଆମର ଏ ଜାଗା ଚାରିଧାମର ପୁଣ୍ୟସ୍ଥଳୀ ଜାଗା ହେ। और ଏଠାନେ ଯେ ଆନନ୍ଦାନନ୍ଦ ଆବାଲ ବ୍ରହ୍ମଯୋଗୀ ମହାରାଜ ଏ ଜାଗାର ଅଧିପତି ସ୍ଥିତି ଲୋଗାନ ସେ। ଆଉ ଏଠାନେ ରଥ 1982 ସାଲନୁ ତାମାନେ ଯେନ୍ ଆଇଛନ୍ ଏଇ ଜାଗାରେ, ସେତେ ଦିନ ତାମାନେ ଚାଲୁଥିଲା ରଥଟା, କିନ୍ତୁ ଡାଣକେ ନେଇ ଯାଉଥାଇ। ତ ଯେତେବେଲେ ଆମର ପାଞ୍ଚପାଲି ଗ୍ରାମବାସୀ ତାହାକୁ ଆଣିକିରି ସ୍ଥାପନା କରିଥିଲେ, ସେମାନେ ଯେତେବେଳେ ପ୍ରାର୍ଥନା କଲେ, ତାଙ୍କର ଆଜ୍ଞାରୁ 16 ସାଲନୁ ଏ ରଥଟା ଆମର ଡାଣକେ ଯାଉଛି। ଏ ବର୍ଷ ପ୍ରଭୁଙ୍କର ଫେର ଇଚ୍ଛା ହେଲା ଯେ ଅଲଗା ଅଲଗା ରଥରେ ମୁଇଁ ବସିକରି ଯିମି ବୋଇଲେ ଜଗନ୍ନାଥ ଭଗବାନ। ତ ସେଥିରେ ତିନିଟା ରଥ ବାହାରୁଛେ। ତାଙ୍କର ଇଚ୍ଛା ହେ, ତାଙ୍କର ଇଚ୍ଛା ନାଇଁ ହେଲେ ତ ହେଇନି ପାରେ।
ଗୁଡ଼େଶିରା ଗାଁରେ ସବୁ ବର୍ଷ ଗୁଟେ ରଥରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇକରି ରଥଯାତ୍ରା ହେଉଥିସି। ଇ ବର୍ଷ ତିନିଟା ରଥ ତିଆରି କରିଛନ୍, ତ ସେଥିର୍ଲାଗି ଗାଁର ପିଲାମାନଙ୍କର ଭିତରେ ବହୁତ ଉତ୍ସାହ ଦେଖିବାର୍କେ ମିଲୁଛେ। ସେମାନେ ଲାଗି ପଡ଼ିଛନ୍ ଦିନ ରାତ ରଥ ତିଆରି କରବାରେ। ତ ଇହାଦେ ଜୋରସୋର ସେମାନେ ରଥ ତିଆରି କାମରେ ଲାଗି ପଡ଼ିଛନ୍ ଆଉ ଇଥର ସେମାନେ ଆଉ ବି କେନ୍ତା ଭଲସେ ରଥଯାତ୍ରା କରିବେ, ସେଥିର୍ଲାଗି ସବୁ ପ୍ରକାର ପ୍ରସ୍ତୁତି କରୁଛୁ ବୋଲି କହୁଛନ୍। ଜୁହାର।